ଦେଖନ୍ତୁ, ସରକାର 300 ୟୁନିଟ୍ ବିଜୁଳି ଦେବା କଥା କହିଥିଲେ, 300 ୟୁନିଟ୍ ବିଜୁଳି ଦେଇପାରୁନାହାନ୍ତି ଏବଂ କେମିତି ସ୍ମାର୍ଟ ମିଟର ଲଗେଇକି ଲୋକଙ୍କୁ ଶୋଷଣ କରିବା କାମ କରୁଛନ୍ତି। ଆପଣ ଏବେ ଯିବେ, ଗୋଟେ ଗ୍ରାମରେ 40ରୁ 50% ଲୋକଙ୍କ ଘରେ ବିଭିନ୍ନ ଆଳ ଦେଖେଇକି ମିଟରକୁ ବନ୍ଦ କରିଦିଆଯାଉଛି, ଫାଇନ୍ ପକେଇ ଡରେଇକି ତାଙ୍କୁ ସ୍ମାର୍ଟ ମିଟର ଲଗେଇକି ପଇସା ଆଦାୟ କରାଯାଉଛି। କିଛି କିଛି ଜାଗାରେ ଲୋକମାନେ ଜାଣିପାରନ୍ତି ଘରେ ବସି ସ୍ମାର୍ଟ ମିଟର ଲଗାଯାଉଛି। ସ୍ମାର୍ଟ ମିଟର କ'ଣ? ସାଧାରଣ ଲୋକଙ୍କ ତଣ୍ଟି ଚିପିକି ପଇସା ଆଦାୟ କରିବା ହେଉଛି ମିଟର, ହେଉଛି ସ୍ମାର୍ଟ ମିଟର। ଏବଂ ଏଇ ଯେଉଁ ମିଟର ଦ୍ୱାରା ଯାହା ବିଲ୍ ସାଧାରଣ ଉପଭୋକ୍ତା ଆସେ, ତାଠୁ ଅଧିକ ବିଲ୍ ଆସୁଛି ଏବଂ ସାଧାରଣ ଗରିବମାନେ ସେ ବିଲ୍କୁ ଦେବାରେ ଉପଯୁକ୍ତ ହୋଇପାରୁନାହାନ୍ତି। ତାଙ୍କ ଲାଇନ୍ କଟାଯାଉଛି, ଫାଇନ୍କୁ ଆଦାୟ କରାଯାଉଛି। କିନ୍ତୁ ଆପଣ ଦେଖିବେ, ୱେଷ୍ଟବେଙ୍ଗଲର ହାଇକୋର୍ଟ ରାୟ ଦେଇଛନ୍ତି, ଯେମିତି ଖାଦ୍ୟ ଗୋଟେ ଆବଶ୍ୟକତା ଅଛି, ପାନୀୟ ଆବଶ୍ୟକତା ଅଛି, ବିଜୁଳି ସାଧାରଣ ଲୋକ ଆବଶ୍ୟକତା ଅଛି, କିନ୍ତୁ ତାକୁ ଆପଣ କାଟି ପାରିବେ ନାହିଁ। କିନ୍ତୁ ଆଜି ସ୍ମାର୍ଟ ମିଟର ଲୋକ ଯେଉଁ ଶୋଷଣ କରିବା କାମ କରିଛନ୍ତି ଏବଂ TPCOLD ଯେଉଁ OERCକୁ ପ୍ରସ୍ତାବ ଦେଇଛି 12 ପଇସା ବୃଦ୍ଧି କରିବାର, କେଉଁଥିରେ ବୃଦ୍ଧି କରିବାର? 142 କୋଟି ରାଜସ୍ୱ ତାଙ୍କ ଆବଶ୍ୟକତା ଅଛି ବୋଲି ଦେଇଛନ୍ତି। କିନ୍ତୁ ଆପଣ ଦେଖିବେ, ଏ ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଇଛନ୍ତି, 4035 କୋଟି ଟଙ୍କା ଆମେ 23ଟା ଶିଳ୍ପପତିମାନଙ୍କୁ, ଆମେ 14 ଶିଳ୍ପପତିମାନଙ୍କୁ ଇଲେକ୍ଟ୍ରିକ୍ ବିଲ୍ ମାଫ କରିଦିଆଯାଇଛୁ। 23ଟି ଶିଳ୍ପପତି ପାଖରେ 1092 କୋଟି ଟଙ୍କା ଆଦାୟ କରି ବକେୟା ବାକି ଅଛି। ଆପଣ ଏତେ ଟଙ୍କା ଯେଉଁ ବକେୟା ବାକି ଅଛି, ତାକୁ ଆଦାୟ କରୁନାହାନ୍ତି। 142 କୋଟି ପାଇଁ ଆପଣ 12 ପଇସା କାହିଁକି ବୃଦ୍ଧି କରିବେ? ଏହାର ଆବଶ୍ୟକତା ନାହିଁ। ଏଥିପାଇଁ କଂଗ୍ରେସ ତରଫରୁ ଦାବି କରାଯାଇଛି, ଏ ପ୍ରସ୍ତାବକୁ ନ ଗ୍ରହଣ କରିକି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, 300 ୟୁନିଟ୍ ବିଜୁଳି ତୁରନ୍ତ ଘୋଷଣା କରନ୍ତୁ ଏବଂ ସରକାର ଏଥିରେ ହସ୍ତକ୍ଷେପ କରିକି ଯେଉଁ 12 ପଇସା ବୃଦ୍ଧି କରିବା ପାଇଁ ଯେଉଁ ଆଶଙ୍କା ସୃଷ୍ଟି କରିଛି ଲୋକମାନଙ୍କ ଭିତରେ, ଏହାକୁ ସ୍ପଷ୍ଟୀକରଣ ଦିଅନ୍ତୁ। ନଚେତ୍ ଆମେ ଖୁବ୍ ଶୀଘ୍ର କଂଗ୍ରେସ ଦଳ OERC ଘେରାଉ କରିବ, ରାଜରାସ୍ତାକୁ ଓହ୍ଲାଇବ।
ଗରିବ ଲୋକଙ୍କର ଗୋଟିଏ ବଲ୍ବ ଜଳୁଛି, ଗୋଟିଏ ଫ୍ୟାନ୍ ଜଳୁଛି, 2000 ଟଙ୍କା ବିଲ୍।
ଦେଖନ୍ତୁ, ଏହା କେବଳ ଟାଟା କମ୍ପାନୀ ଖୁସି କରିବା ପାଇଁ ସରକାରଙ୍କ ଚକ୍ରାନ୍ତ। କାହିଁକି ଏ ଯେ ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରୁନାହାନ୍ତି? ଏହା କେବଳ ସରକାର ଏବଂ ଟାଟା କମ୍ପାନୀ ମଧୁଚନ୍ଦ୍ରିକା ଲୋକମାନେ ହଇରାଣ ହେଉଛନ୍ତି।